ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବି, ଯେଉଁଟାକି ଲାଉ ଚକୁଳି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଲାଉ ଚକୁଳି ପାଇଁ ମୋତେ କେବଳ ଏଇ ଦୁଇଟି ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ଅରୁଆ ଚାଉଳକୁ ଭଲସେ ଧୋଇ ପରିଷ୍କାର କରି ତାକୁ 6ରୁ 7 ଘଣ୍ଟା ପାଇଁ ମୁଁ ବତୁରେଇକି ରଖିଥିଲି। ମୁଁ ଏଠି ଗୋଟେ ଫାଳ ଲାଉକୁ ଭଲସେ ଧୋଇକି ପରିଷ୍କାର କରିକି ଏମିତି ଛୋଟ ଛୋଟ ସାଇଜ୍ ପିସ୍ରେ କାଟିକି ଗୋଟେ ଗିନା ନେଇଛି। ଏବେ ଗୋଟେ ପ୍ରେସର କୁକରରେ ଆମେ ଅଳ୍ପ ପାଣି ଦେଇକି ଲାଉକୁ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ମୁଁ ସେ ଲାଉକୁ ଏବେ ସିଝେଇ ନେଇଛି। ଏବେ କ'ଣ କରିବା ନା, ଲାଉ ଥଣ୍ଡା ହେଲା ପରେ ବତୁରା ହେଇଥିବା ଅରୁଆ ଚାଉଳ ଆଉ ଆମେ ଲାଉକୁ ମିଶେଇକି ଏକା ସାଙ୍ଗରେ ଆମେ ତାକୁ ଗୋଟେ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ଚାଉଳ ଆଉ ଲାଉର ଗୋଟେ ପେଷ୍ଟ ବନେଇ ଦେଇଛି। ଆମେ ଏବେ ଟେଷ୍ଟ ହିସାବରେ ସେଥିରେ ଅଳ୍ପ ଲୁଣ ପକେଇକି ତାକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଏହାକୁ ଅଧଘଣ୍ଟା ପାଇଁ ଆମେ ଏମିତି ବାହାରେ ରଖିଦେବା। ଏବେ ଅଧଘଣ୍ଟା ପରେ ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ତେଲ ଲଗେଇଦେବା। ତାପରେ ଆମେ ସେ ଆଣରୁ ଅଳ୍ପ ଅଳ୍ପ ଏମିତି ନେଇକି ତାକୁ ଚକୁଳି ବନେଇବା। ଏ ଲାଉ ଚକୁଳି ବହୁତ ହି ସଫ୍ଟ ବନିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଉପର ସାଇଡ଼୍ ହେଇଗଲା ପରେ ଆମେ ଗୋଟେ ସାଇଡ଼୍ରେ ଏମିତି ତେଲ ଲଗେଇଦେବା ଉପରେ। ତାପରେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଚକୁଳି କେତେ ସଫ୍ଟ। ଏବେ ତାକୁ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ଦେଲି। ଏବେ ଆରପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ବାକି ତକ ଆଣରୁ ବି ଆମେ ସେମ୍ ପ୍ରୋସେସ୍ରେ ଏମିତି ଚକୁଳି ସବୁ ବନେଇ ନେବା। ଲାଉ ଆମ ଦେହ ପାଇଁ ବହୁତ ଭଲ। ଆପଣମାନେ ନିଶ୍ଚିତ ଭାବରେ ଘରେ ଲାଉ ଚକୁଳି ଟ୍ରାଏ କରନ୍ତୁ। ଆଉ ଯଦି ଲାଉ ଚକୁଳି ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।